ସାଥୀ ସାତ ଜନ୍ମର ଅଫର୍ ମିଳିଲା, ସେବେ ଅଡ଼ିସନ୍ ଦେବା ପାଇଁ ଆସିଥିଲି। ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ ଭଲ ଯାଇଥିଲା। ତାପରେ କଲ୍ ଆସିଥିଲା କି ଲୁକ୍ ସେଟ୍ ଘରିକା ହେବ। ତ ମୁଁ ତ ଶୁଣି ନାହିଁ ଫାର୍ଷ୍ଟ ବହୁତ ହିଁ ଏକ୍ସାଇଟେଡ଼ ହେଇଗଲି। ତାପରେ ମୁଁ ଯେବେ ଷ୍ଟୋରି ଶୁଣିଲି କି ଷ୍ଟୋରି କେମିତି ଅଛି, କ'ଣ ଅଛି, ତ ଷ୍ଟୋରି ଟିକେ ମୋତେ ବହୁତ ହିଁ ମୋ ହାର୍ଟ ଟଚ୍କୁ, ମାନେ ମୋ ହାର୍ଟକୁ ଟଚ୍ କଲା। ବହୁତ ହିଁ ହାର୍ଟ ଟଚିଂ ଷ୍ଟୋରି ଥିଲା, କାହିଁକିନା କେଉଁଠି ନା କେଉଁଠି ମୁଁ ସେମିତିକା ଗୋଟେ କ୍ୟାରେକ୍ଟର କରିବା ପାଇଁକି ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଏଇଭଳିଆ କ୍ୟାରେକ୍ଟର କରିବି, ବହୁତ ନିରୀହ ଇନୋସେଣ୍ଟ ଟାଇପ୍ର କ୍ୟାରେକ୍ଟର କରିବି, ଯେ ଟିକେ ବେଶୀ ମଡ଼ର୍ଣ୍ଣ ହେଇନଥିବ, ଟିକେ ଓଡ଼ିଆର କଲଚରକୁ ନେଇକି ଚାଲିଥିବ, ସେଇ ଟାଇପ୍ର କ୍ୟାରେକ୍ଟର କରିବାକୁ ମୋର ଇଚ୍ଛା ଥିଲା। ଆଉ ଠାକୁରଙ୍କ ଦୟାରୁ ମୋତେ ସେଇ ଟାଇପ୍ର ହିଁ ଚରିତ୍ରଟି କରିବାକୁ ମିଳିଲା। ତ ମୋ ପାଇଁ ବହୁତ ଏକ୍ସାଇଟିଂ ଥିଲା ଏଇଟା ସେ ଟାଇମ୍।
ଯେତେବେଳେ ଫାଷ୍ଟ ଆପଣଙ୍କର ସିରିଏଲ୍ ହଉ କି ଆକ୍ଟିଂ ଆସିଲା, ଘରେ କ'ଣ କହିଥିଲେ ଆପଣଙ୍କ ଅଭିନୟ ଦେଖି, ବାପା ମା ଆଉ ଫ୍ୟାମିଲି ମେମ୍ବର?
ମୋର ତ ମୁଁ ସିଙ୍ଗଲ ପ୍ୟାରେଣ୍ଟ ଚାଇଲ୍ଡ। ମୋ ମମି ମୋତେ ବହୁତ ଭଲ ପାଆନ୍ତି, ଆଉ ତା ସାଙ୍ଗରେ ସେଇ ଟାଇମ୍ରେ ମୋ ମାମୁଁ ବଞ୍ଚିଥିଲେ, ମୋ ସାନ ମାମୁଁ। ଆଉ ତାଙ୍କର ଗୋଟେ ଡ୍ରିମ୍ ଥିଲା କି ମୁଁ ହିରୋଇନ୍ ହୁଏ। ତ ଯେବେ ଏଇଟା ଶୁଣିଲେ, ସମସ୍ତେ ଘରେ ବହୁତ ହିଁ ଖୁସି ହେଇଗଲେ, ମାନେ କେହି ବିଶ୍ୱାସ
ଆଜି ଆମ ସାଙ୍ଗରେ ଅଛନ୍ତି ତେଜସ୍ୱିନୀ। କଥା ହେବା କେମିତି 2025 ସରୁଛି, ଆଉ ଗୋଟେ ନୂଆ ବର୍ଷର ଆରମ୍ଭ ହେଉଛି, କେମିତି ତାଙ୍କର ବର୍ଷଟି ଗଲା, କେମିତି ଗୋଟେ ନୂଆ ବର୍ଷକୁ welcome କରିଛନ୍ତି। STV ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
କେମିତି ଅଛନ୍ତି?
ମୁଁ ତ ବହୁତ ବହୁତ ବଢ଼ିଆ ଅଛି।
ଆଚ୍ଛା, ଆଜି ବର୍ଷ ଲାଷ୍ଟ, ବର୍ଷ ସରିଯାଉଛି, କ'ଣ କହିବେ, କେମିତି ଥିଲା 2025, କେତେ ଭଲ ଥିଲା, କ'ଣ କ'ଣ ସବୁ ଭଲ ହେଇଛି, ଆଉ ଗୋଟେ ନୂଆ ବର୍ଷ କେମିତି welcome କରିବେ, କ'ଣ କହିବାକୁ ଚାହିଁବେ?
ଏଇଟା ଫାର୍ଷ୍ଟ ତ କହିବି କି ସବୁ ଜିନିଷରେ ଭଲ ଖରାପ ମିଶିକି ଥାଏ। ତ 25ଟା ବି ଭଲ ଖରାପ ମିଶିକିନା ହିଁ ଥିଲା, କିନ୍ତୁ ମୋ ପାଇଁକି ବେଶୀ ଭଲ ଥିଲା, କାହିଁକିନା ଜି ସାର୍ଥକ ତରଫରୁ ମୁଁ ଗୋଟେ ବହୁତ ଭଲ ଶୋଟେ କଲି ସାଥୀ ସାତ ଜନ୍ମର, ଯେଉଁଥିରେ କି ମୁଁ ଆଜ୍ ଅ ପ୍ରୋଟାଗନିଷ୍ଟ କାଷ୍ଟ ହେଇଥିଲି। ଏଇଟା ମୋର ଫାର୍ଷ୍ଟ ଶୋ ଯେଉଁଥିରେ ମୁଁ ପ୍ରୋଟାଗନିଷ୍ଟ ହେଇକି କାମ କରୁଛି। ତେଣୁ କରିକି ମୋ ପାଇଁକି ଏଇଟା ବହୁତ ବହୁତ ହିଁ ଭଲ ଦିନ ଥିଲା। ଆଉ ତା ସାଙ୍ଗରେ 2026ରେ ବି ମୁଁ ଆଶା କରିବି କି 26ଟି ବି ବହୁତ ଭଲ ହେବ, ଆଉ ସେଇଟା ବି ମୁଁ ମୋର ବାକି ୱିଶ୍ ଗୁଡ଼ାକ ପୁରା କରିବାକୁ ଟ୍ରାଏ କରିବି।
ଆଚ୍ଛା, ଏବେ ଯେଉଁ ସାଥୀ ସାତ ଜନ୍ମ କରୁଛନ୍ତି, ଯେଉଁ ଅଫର୍ ମିଳିଲା, କେମିତି ଫାଷ୍ଟ ଆପଣଙ୍କୁ ଅଫର୍ ମିଳିଲା, ଟିକେ ସେ ବିଷୟରେ କହିବାକୁ ଚାହିଁବେ। ଘରେ କ'ଣ କହିଥିଲେ, କେମିତି କ'ଣ ସପୋର୍ଟ ମିଳିଲା?
ତା ପୂର୍ବରୁ ତ ମୁଁ ଶୋ କରୁଥିଲି ହିଁ। ତ ଯେବେ ସାଥୀ ସାତ ଜନ୍ମର ଅଫର୍ ମିଳିଲା, ସେବେ ଅଡ଼ିସନ୍ ଦେବା ପାଇଁ ଆସିଥିଲି। ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ ଭଲ ଯାଇଥିଲା। ତାପରେ କଲ୍ ଆସିଥିଲା କି ଲୁକ୍ ସେଟ୍ ଘରିକା ହେବ। ତ ମୁଁ ତ ଶୁଣି ନାହିଁ ଫାର୍ଷ୍ଟ ବହୁତ ହିଁ ଏକ୍ସାଇଟେଡ଼ ହେଇଗଲି। ତାପରେ ମୁଁ ଯେବେ ଷ୍ଟୋରି ଶୁଣିଲି କି ଷ୍ଟୋରି କେମିତି ଅଛି, କ'ଣ ଅଛି, ତ ଷ୍ଟୋରି ଟିକେ ମୋତେ ବହୁତ ହିଁ ମୋ ହାର୍ଟ ଟଚ୍କୁ, ମାନେ ମୋ ହାର୍ଟକୁ ଟଚ୍ କଲା। ବହୁତ ହିଁ ହାର୍ଟ ଟଚିଂ ଷ୍ଟୋରି ଥିଲା, କାହିଁକିନା କେଉଁଠି ନା କେଉଁଠି ମୁଁ ସେମିତିକା ଗୋଟେ କ୍ୟାରେକ୍ଟର କରିବା ପାଇଁକି ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଏଇଭଳିଆ କ୍ୟାରେକ୍ଟର କରିବି, ବହୁତ ନିରୀହ ଇନୋସେଣ୍ଟ ଟାଇପ୍ର କ୍ୟାରେକ୍ଟର କରିବି, ଯେ ଟିକେ ବେଶୀ ମଡ଼ର୍ଣ୍ଣ ହେଇନଥିବ, ଟିକେ ଓଡ଼ିଆର କଲଚରକୁ ନେଇକି ଚାଲିଥିବ, ସେଇ ଟାଇପ୍ର କ୍ୟାରେକ୍ଟର କରିବାକୁ ମୋର ଇଚ୍ଛା ଥିଲା। ଆଉ ଠାକୁରଙ୍କ ଦୟାରୁ ମୋତେ ସେଇ ଟାଇପ୍ର ହିଁ ଚରିତ୍ରଟି କରିବାକୁ ମିଳିଲା। ତ ମୋ ପାଇଁ ବହୁତ ଏକ୍ସାଇଟିଂ ଥିଲା ଏଇଟା ସେ ଟାଇମ୍।
ଯେତେବେଳେ ଫାଷ୍ଟ ଆପଣଙ୍କର ସିରିଏଲ୍ ହଉ କି ଆକ୍ଟିଂ ଆସିଲା, ଘରେ କ'ଣ କହିଥିଲେ ଆପଣଙ୍କ ଅଭିନୟ ଦେଖି, ବାପା ମା ଆଉ ଫ୍ୟାମିଲି ମେମ୍ବର?
ମୋର ତ ମୁଁ ସିଙ୍ଗଲ ପ୍ୟାରେଣ୍ଟ ଚାଇଲ୍ଡ। ମୋ ମମି ମୋତେ ବହୁତ ଭଲ ପାଆନ୍ତି, ଆଉ ତା ସାଙ୍ଗରେ ସେଇ ଟାଇମ୍ରେ ମୋ ମାମୁଁ ବଞ୍ଚିଥିଲେ, ମୋ ସାନ ମାମୁଁ। ଆଉ ତାଙ୍କର ଗୋଟେ ଡ୍ରିମ୍ ଥିଲା କି ମୁଁ ହିରୋଇନ୍ ହୁଏ। ତ ଯେବେ ଏଇଟା ଶୁଣିଲେ, ସମସ୍ତେ ଘରେ ବହୁତ ହିଁ ଖୁସି ହେଇଗଲେ, ମାନେ କେହି ବିଶ୍ୱାସ କଲେନି କି ଏତେ ଶୀଘ୍ର ଏତେ ଜିନିଷଟା ସତରେ ମାନେ ହେବାକୁ ଯାଉଛି।
ଆପଣଙ୍କ ଅଭିନୟ ଦେଖିକି ଘରେ କ'ଣ କହିଥିଲେ? ସାଙ୍ଗସାଥି?
ଷ୍ଟାର୍ଟିଂରେ ତ ନେଗେଟିଭ୍ କରୁଥିଲି, ତ ସମସ୍ତେ ରାଗୁଥିଲେ, କିନ୍ତୁ ଏବେ ଦେଖିଲେ ଘରେ ବହୁତ କାନ୍ଦନ୍ତି କି ମୋ ଛୁଆଟା ଉପରେ ଏତେ ଟର୍ଚର୍ ହେଉଛି।
ସମସ୍ତେ ରାଗିଲେ ବୋଲି ନେଗେଟିଭ୍ କ୍ୟାରେକ୍ଟର ଛାଡ଼ିକି ହିରୋଇନ୍ କ୍ୟାରେକ୍ଟର?
ନାଇଁ, ସେମିତି ନୁହଁ। ମୁଁ ଭାବେ ଲାଇଫ୍ରେ ସବୁ ଚରିତ୍ର କରିବା ଦରକାର। ମୋତେ ବହୁତ ଗୁଡ଼ିଏ ଭେରାଇଟିର କ୍ୟାରେକ୍ଟର କରିବାର ଅଛି, ସେଥିପାଇଁ କି ମୁଁ ଭାବିଲି ଟିକେ ଅଲଗା ଜୋନ୍କୁ ଟିକେ ବାହାରିବା।
ଆଚ୍ଛା, ଫାଷ୍ଟ ନେଗେଟିଭ୍, ତାପରେ ପଜିଟିଭ୍, ଆପଣଙ୍କୁ କେଉଁ ରୋଲ୍ଟା ବେଶୀ ଭଲ ଲାଗେ? ନେଗେଟିଭ୍ ରୋଲ୍ରେ ଆପଣ ବେଶୀ କମ୍ଫର୍ଟେବଲ୍ ନା ହିରୋଇନ୍ ହେଇକିରି ବେଶୀ କମ୍ଫର୍ଟେବଲ୍?
ମୁଁ ତ କହିବି କି ପ୍ରୋଟାଗନିଷ୍ଟ ଆଣ୍ଟାଗନିଷ୍ଟରେ ଅଧିକା ହାର୍ଡ଼ୱାର୍କ କରିବା ପାଇଁ ପଡ଼େ, କାହିଁକିନା ଆଣ୍ଟାଗନିଷ୍ଟ ଗୋଟେ ଏମିତିଆ କ୍ୟାରେକ୍ଟର ଯାହାର ଆଖି, ହାତ, ଗୋଡ଼ ସବୁ କଥା କୁହେ। ଏମିତି ନୁହେଁ ଖାଲି ଡାଇଲଗ୍ କହିବ, ଗୋଟେ ଲୁକ୍ରେ ବି ବହୁତ କିଛି ମ୍ୟାଟର୍ କରେ। ତ ସେଥିପାଇଁ କି ପର୍ସନାଲି ମୁଁ କହିବି ମୋତେ ତ ଦୁଇଟାଙ୍କ ଚରିତ୍ର ବହୁତ ଭଲ ଲାଗେ। ଉଭୟ ହିଁ ଆମେ କାହାକୁ କମ୍ପେୟାର କରିପାରିବାନି। ଦୁଇଟା ଯାକ ଚରିତ୍ର ନିଜ ନିଜ ଜାଗାରେ ଠିକ୍, କାହିଁକି ନା ଗୋଟେ ଷ୍ଟୋରିରେ ଭିଲେନ୍ ନ ରହିଲେ ବି ଷ୍ଟୋରି ଚାଲିବନି, ହିରୋ ହିରୋଇନ୍ ନ ରହିଲେ ବି ଷ୍ଟୋରି ଚାଲିବନି। ତ ତିନି ଜଣ ହିଁ ଗୋଟେ ଷ୍ଟୋରିର ମେନ୍ ଲିଡ୍ ଗୁଡ଼ାକ, ତ ସବୁ କ୍ୟାରେକ୍ଟର ବଢ଼ିଆ।
ଆଜ୍ଞା, ଏଇଟା ପଚାରିବା କଥା ନୁହଁ, ଫିର୍ ବି ପଚାରି ଦେଉଛି, ତେଜସ୍ୱିନୀଙ୍କର ଇନକମ୍ କେତେ ପର୍ ଡେ ହଉ, ପର୍ ମନ୍ଥ?
ନା, ଏଇଟା କେବେ ପଚାରିବେନି।
ଫିର୍ ବି ଗୋଟେ ଆଭରେଜ ଗୋଟେ।
ଆକ୍ଚୁଆଲି ଏତିକି ଏତିକି ଇନକମ୍ କି ଆଟଲିଷ୍ଟ ଆମେ ଭଲରେ ଚଳିଯିବୁ।
ଠିକ୍ ଅଛି। ଆଉ ଲିଜର ଟାଇମ୍ରେ କ'ଣ କରନ୍ତି ତେଜସ୍ୱିନୀ, ଖାଲି ଟାଇମ୍ରେ?
ମୁଁ ପାଠ ପଢୁଛି, ତ ପାଠ ଏବେ ମୁଁ PG କରୁଛି।
ଏବେ କ'ଣ ପଢୁଛନ୍ତି? ଏତେ ଛୋଟ ଅଛନ୍ତି ତାହେଲେ।
ଆଜ୍ଞା, ତ ପାଠ ପଢ଼େ, ବାକି ଡ୍ରଇଂ କରିବା ଭଲ ଲାଗେ, ଆଉ ଟିଭି ଫିଲ୍ମ ଦେଖିବା, ସିରିଜ୍ ଦେଖିବା, ଆଉ ସବୁଠାରୁ ଅଧିକା ଟିକେ ଶୋଇବା ବେଶୀ ପସନ୍ଦ ମୋତେ। ମୁଁ ବହୁତ ଶୁଏ। ଆଉ
ସୁଟିଂ ଟାଇମ୍ରେ ପୁଣି କେମିତି ମ୍ୟାନେଜ୍ କରନ୍ତି ଶୋଇବା?
ସୁଟିଂ ଟାଇମ୍ରେ ମୋତେ ଟିକେ ଫ୍ରି ମିଳିଲା ମାନେ ମୁଁ ଶୋଇପଡ଼େ। ମୋର ସବୁ କର୍ଣ୍ଣର ଥାଏ କେଉଁଠି ମୁଁ ଶୋଇବି। ଟିକେ ଟାଇମ୍ ପାଇଁ ମାନେ ଆଗ ଶୋଇବି, କିଛି କଥାବାର୍ତ୍ତା ନାହିଁ, ଶୋଇବି।
ହଉ ପଛକେ ଶୋଇପଡ଼ିବେ।
ଶୋଇପଡ଼ିବି।
ଏତେ ଭଲ ପାଆନ୍ତି ଶୋଇବା?
ହଁ, ଶୋଇବାକୁ ବହୁତ ଭଲ।
ଆଜ୍ଞା। ସାଗର ମହାନ୍ତି। ମାନସ ମହାନ୍ତି। ସାଗର ମହାନ୍ତି ଆପଣଙ୍କ କୋ ଆର୍ଟିଷ୍ଟ ଯିଏ ବି ଅଛନ୍ତି, ତାଙ୍କ ସାଙ୍ଗରେ ସିରିଏଲ କରିଲା ବେଳେ, ଆକ୍ଟିଂ କଲାବେଳେ କେତେ କମ୍ଫର୍ଟେବଲ୍ ହୁଅନ୍ତି ଆପଣଙ୍କୁ, କେତେ ତାଙ୍କ ସପୋର୍ଟ ମିଳେ, କେତେ?
ମାନେ ସିଏ ବହୁତ ହିଁ ସପୋର୍ଟିଭ୍, ବହୁତ ହିଁ ସପୋର୍ଟ କରନ୍ତି। ଆଉ ତାଙ୍କ ପାଖରେ ବହୁତ ଭଲ ଏକ୍ସପିରିଏନ୍ସ ଅଛି, କାହିଁକିନା ସେ ମୋ ଆଗରୁ କାମ କଲେଣି। ତ ଟିକେ କେଉଁଠି ଭୁଲ ହେଲେ ବି ସେ କହିଦିଅନ୍ତି, ବୁଝେଇ ଦିଅନ୍ତି। ତ very supportive, very friendly actually.
ମାନସ ଭାଇଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? କେତେ ଭଲ କୋ ଆର୍ଟିଷ୍ଟ, କୋ ଆକ୍ଟର ସିଏ?
ମାନସ ଭାଇଙ୍କ ବିଷୟରେ କହିବା ପାଇଁ ଚାହିଁବି କି ବହୁତ ଭଲ। ଆଉ କେବେ ବି
କ୍ୟାମେରା, ଅଫ୍ କ୍ୟାମେରା କେତେ ଫ୍ରେଣ୍ଡସିପ୍ କେତେ ଜମେ ଆପଣ ଦୁଇ ଜଣଙ୍କର?
ଅନ୍ କ୍ୟାମେରା ତ ସିଏ ସବୁ କିଛି, ମାନେ ସ୍ୱାମୀ ସିଏ ମୋର, କିନ୍ତୁ ଅଫ୍ କ୍ୟାମେରା ଆମେ ବହୁତ ଭଲ ସାଙ୍ଗ। ଆଉ ଥଟ୍ଟା ମଜା ତ ଚାଲେ ସେଟ୍ରେ, ଏମିତି ମଜା ମସ୍ତି ଭଲ ସବୁ।
ଆଚ୍ଛା, ଅନ୍ କ୍ୟାମେରା ସମସ୍ତେ ଦେଖିଛନ୍ତି ତେଜସ୍ୱିନୀ ବହୁତ ଶାନ୍ତଶିଷ୍ଟ ସରଳ ବୋହୂ। ଅଫ୍ କ୍ୟାମେରା କେମିତିକା ତେଜସ୍ୱିନୀ?
ଅଫ୍ କ୍ୟାମେରା ବି ଅଲମୋଷ୍ଟ ସେମିତି ହିଁ। ମାନେ ଯେଉଁମାନଙ୍କ ସହିତ ମୁଁ ବହୁତ ଫ୍ରେଣ୍ଡଲି, ତାଙ୍କ ସହିତ ଟିକେ ମୁଁ ମଜାମସ୍ତି ପାଗଳାମି କରିଦିଏ। ବଟ୍ ନର୍ମାଲି ବହୁତ ହିଁ ସାଇଲେଣ୍ଟ ଥାଏ ମୁଁ, ସବୁ ଚୁପ୍ ହିଁ ରୁହେ ମ୍ୟାକ୍ସିମମ୍ ଟାଇମ୍।
ଚୁପ୍ ରହିବାକୁ ବେଶୀ ଭଲ ଲାଗେ, କଥା ହେବାକୁ ଭଲ ଲାଗେ?
ନାଇଁ, କଥା ହେବାକୁ ଭଲ ଲାଗେ, କିନ୍ତୁ ମାନେ ଡିପେଣ୍ଡ କରେ ଆଉ ଯାହା ସହିତ ମିଶିଥିବି ତା ସହିତ ହିଁ କଥା ହେଇପାରେ, ନହେଲେ ଟିକେ ବେଶୀ କଥା ହେଇପାରେନି।
ଯାହା ସାଙ୍ଗରେ ଆଚ୍ଛା, ଗୋଟେ ଦିନ ପରେ ଗୋଟେ ଆଉ ଗୋଟେ ବର୍ଷର ଆରମ୍ଭ ହେଉଛି। ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? ନ୍ୟୁ ଇୟର୍ 2026ରେ ମେସେଜ୍ କ'ଣ?
ସମସ୍ତଙ୍କୁ କହିବାକୁ ଚାହିଁବି କି ଚେଷ୍ଟା କରନ୍ତୁ 25ରେ ଯେଉଁ ଭୁଲ ଗୁଡ଼ାକ କରିଛନ୍ତି ତାକୁ 26ରେ ରିପିଟ୍ ନ କରିବେ। ତା ସାଙ୍ଗରେ ଫ୍ୟାମିଲିକୁ ଟିକେ ଟାଇମ୍ ଦେବେ, କାହିଁକିନା ଆମେ ଆମ ବିଜି ସିଡ୍ୟୁଲ୍ ଭିତରେ ଘର ଲୋକଙ୍କୁ ସମୟ ଦେଉନା। ତ ଏଇ ଇୟର୍ ଟିକେ ଫ୍ୟାମିଲିକୁ ଟାଇମ୍ ଦେବେ। ଆଉ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି କି ନିଜ ବାପା ମାଆଙ୍କୁ ଅଧିକ ସମ୍ମାନ ଦେବେ ଆଉ ତାଙ୍କ ମନ ଜାଣିକି ଟିକେ ଚଳିବାକୁ ଚେଷ୍ଟା କରିବେ। ବାକି ସେଫ୍ ରୁହନ୍ତୁ ଆଉ ଭଲ ଭଲ କାମ କରନ୍ତୁ ନିଜ ପାଇଁ, ଦୁନିଆ ପାଇଁ, ସମସ୍ତଙ୍କ ପାଇଁ। ଆଉ ଟ୍ରାଏ କରନ୍ତୁ ନିଜର କମି ଗୁଡ଼ାକୁ ପୂରା କରିବା ପାଇଁ।
ଗୋଟେ କଥା ଭୁଲିଗଲି ବଜେ, ତେଜସ୍ୱିନୀ କେବେ ମ୍ୟାରେଜ୍ କରୁଛନ୍ତି? ଏଇଟା ସମସ୍ତଙ୍କର ଜାଣିବାର ଥିଲା।
ତେଜସ୍ୱିନୀ କେବେ ମ୍ୟାରେଜ୍ କରୁଛନ୍ତି? ଏବେ ତ କହୁଥିଲେ ପିଜି କରୁଛୁ ଛୁଆଟା, ପୁଣି ପଚାରୁଛନ୍ତି କେବେ ମ୍ୟାରେଜ୍
କରିବା ପରେ ପୁଣି ବଡ଼ ହେବେ, ଟାଇମ୍ ଗୋଟେ ଥିବ। ଆପଣଙ୍କର ଇଚ୍ଛାଟା କେବେ ଅଛି?
ସେମିତି କିଛି ଇଚ୍ଛା ନାହିଁ। ମୋତେ ତ ଲାଗେ କି ଏଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, କେବେ କାହାର ଭାଗ୍ୟରେ ବାହାଘର ରାଶିଟା ଫିଟୁଛି।
ପ୍ରିଫର କରିବେ କି ଆରେଞ୍ଜ ମ୍ୟାରେଜକୁ ପ୍ରିଫର କରିବେ?
ଦେଖନ୍ତୁ, ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍, ମୋତେ ଆକ୍ଚୁଆଲି ସତ କଥା କହିବି, ମୁଁ ସେଥିରୁ କିଛି ଲେନଦେନ ନାହିଁ। ମୁଁ ବାସ୍ ଗୋଟେ ଜିନିଷ ବିଲିଭ୍ କରେ କି ପିଲା ଭଲ ହେଇଥିବା ଦରକାର, ଯାହା ସହିତ ଆପଣ ଚଳିପାରିବେ। କାହିଁକି ନା ଆମେ କଥା ହେବାଟା ଛୋଟ କଥା, ବଟ୍ ଯଦି ପୁରା ଲାଇଫ୍ ଇମାଜିନ୍ କରିବା, ଦେନ୍ ଗୋଟେ ବହୁତ ବଡ଼ ଜର୍ଣ୍ଣି ଏଇଟା। ତ ପିଲା ଭଲ ହେବା ଦରକାର, ଯାହା ସହିତ ଆପଣ ପୁରା ଜୀବନ କାଟିବେ ବୋଲି ଭାବି ପାରୁଥିବେ ଆଉ ତା ଘର ଲୋକକୁ କେବେ ବି ଶାଶୁ ଶ୍ୱଶୁର ନୁହଁ, ବାପା ମା' ଭଳିଆ ଭଲ ପାଇବା ଦେଇପାରୁଥିବେ। ମାନେ ପିଲା ସାଙ୍ଗରେ ଯଦି ତା ପରିବାରକୁ ବି ସେତିକି ଆପଣ ଇମ୍ପୋର୍ଟାନ୍ସ ଦେଇପାରୁଥିବେ ବୋଲି ଭାବିବେ, ଦେନ୍ ହିଁ ମ୍ୟାରେଜ୍ କରନ୍ତୁ ସେ ଲୋକକୁ। ତ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ଏଥିରୁ କିଛି ଲେନଦେନ ନାହିଁ।
ଫରକ ପଡ଼େନି।
କାହିଁକିନା ଲଭ୍ ମ୍ୟାରେଜ୍ରେ ବି ଲୋକ କାନ୍ଦିବାର ମୁଁ ଦେଖିଛି, ଆରେଞ୍ଜ ମ୍ୟାରେଜ୍ରେ ବି କାନ୍ଦିବାର ଦେଖିଛି। ଲଭ୍ ମ୍ୟାରେଜ୍ରେ ବି ହସିବାର ଦେଖିଛି, ଆରେଞ୍ଜ ମ୍ୟାରେଜ୍ରେ ବି ହସିବାର ଦେଖିଛି। ତ end of the topic is ପିଲା ମ୍ୟାଟର୍ କରେ।